ମୋ ସମ୍ପତ୍ତି ତୋ ନାଁରେ କାହିଁ ଲେଖିଦେବି?
ଏଇ କାଗଜରେ ଦସ୍ତଖତ କର କହୁଛି।
ନା, ତମେ ସେ କାଗଜ ଦସ୍ତଖତ କରନି।
ଚୁପ୍, ଚୁପ୍ କର ବୁଢ଼ୀ। ନେ, ଏଇ କାଗଜରେ ଦସ୍ତଖତ କର।
ନାଇଁ, ଏ ଦସ୍ତଖତ ହବନି, ହବନି। ତୋର ଯାହା ଇଚ୍ଛା କରିବାର ଅଛି କର।
ଏଇ ଲେଙ୍ଗଡ଼ା, ବହୁତ ବଡ଼ ବଡ଼ କଥା କହୁଛୁ। ଏଇ ଦଲିଲରେ ଦସ୍ତଖତ କର।
ନାଇଁ ନାଇଁ, ନା ନା, ମୁଁ ବଞ୍ଚି ଥାଉ ଥାଉ ତୁ ଏ ସମ୍ପତ୍ତିକୁ ନିଜର କରିପାରିବୁନି। ମୁଁ ମୋ ବାପା ମାଙ୍କ ଆଖିରେ ଲୁହ ଦେଖିପାରିବିନି। ଯିଏ ମତେ ପିଲାଟି ଦିନରୁ ବଢେଇ କୁଢେଇ ମଣିଷ କରିଛନ୍ତି, ତୁ ତାଙ୍କ ଉପରକୁ ହାତ ଉଠେଇଦେଲୁ, ହାତ ଉଠେଇଦେଲୁ ତାଙ୍କ ଉପରକୁ। ମୁଁ ତତେ ଛାଡ଼ିବିନି, ଛାଡ଼ିବିନି ମୁଁ ତତେ, ମୁଁ ତତେ।
ନାଇଁ ନାଇଁ, ମୋ ସମ୍ପତ୍ତି ଦରକାର ନାହିଁ, ସବୁ ନେଇଯାଅ। ମୁଁ ଦସ୍ତଖତ କରିଦେବି, ମୁଁ ଦସ୍ତଖତ କରିଦେବି। ନାଇଁ।
ଦସ୍ତଖତ କରବେ, ନହେଲେ ତ ଭେଜା ଉଡ଼େଇଦେବି। ଦସ୍ତଖତ କର। ସାବାସ, ସାବାସ। ଏବେ ତୋର ସବୁ ସମ୍ପତ୍ତି ମୋର।
ବୋଉ।
ମୋତି, ସତ କହ, ସତ କହ, ତୁ କାହା ଇଶାରେ କାମ କରୁଛୁ? କାହା ଇଶାରେ କାମ କରୁଛୁ, ସତ କହ ବେ।
ମୋ ଇଶାରାରେ। ଚକରା ହାବିଲଦାର, ମୁଁ ସେଇ ଲୋକ ଯାହାକୁ ତମେମାନେ ଆଜି ପର୍ଯ୍ୟନ୍ତ ଖୋଜି ଚାଲିଥିଲ। ମୁଁ ଆଉ ମୋ ଲୋକମାନେ ଛାଇ ପରି ତମ ପଛରେ ଲାଗି ରହିଥିଲୁ। ତମ ପୁଅର ଚଉଠି ରାତିର ଦୀପ ଲିଭେଇଥିଲି ମୁଁ। ଦୀପ ଗାଡ଼ିରେ ବମ୍ ଖଞ୍ଜିଥିଲି ମୁଁ। କାହିଁକି ଜାଣ? ତମ ବଂଶ ନାଶ କରିବାର ଶପଥ ନେଇଥିଲି ମୁଁ।
ପ୍ରତାପ,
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 ପ୍ରତାପ।
କାହିଁକି ପ୍ରତାପ? ଏତେ ସ୍ନେହ ଦେଇଥିଲି, ତାର ପ୍ରତିଦାନ କଣ?
ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ବି ତା ଚୋଟରେ ବିଷ ଥାଏ ରୁଦ୍ରନାରାୟଣ। ସେଦିନ ସେ ଜାବଡା ମତେ ବିଷାକ୍ତ କରିଦେଇଛି। ମନେ ପକା, ମନେ ପକା ସେଦିନର କଥାକୁ, ମନେ ପକା। ତମରି ଯୋଗୁ ମୋ ଆଖି ସାମ୍ନାରେ ସେଦିନ ମୋ ବାପା ମରିଗଲେ, ଆଉ ମୁଁ ସେଦିନ ସିଡ଼ିରୁ ପଡ଼ି ସବୁଦିନ ପାଇଁ ନିଜର ପୁରୁଷତ୍ୱ ହରେଇଲି। ମେରୁଦଣ୍ଡରେ ଆଘାତ ଯୋଗୁ ମୁଁ ହେଲି ଗୋଟେ ନପୁଂସକ, ନପୁଂସକ। ଆରେ ଯଦି ମୋ ବଂଶ ଲୋପ ପାଇବାକୁ ଯାଉଛି, ତାହେଲେ ତମ ବଂଶ ଆଗେଇବ କାହିଁକି? ଆ?
ସେଦିନ ସେ ଜାବଡାର ଜବାବ ଦେବା ପାଇଁ ଆଉ ତମ ବଂଶକୁ ନାଶ କରିବା ପାଇଁ ଆଜି ଯାଏ ମୁଁ ପଙ୍ଗୁ ହେବାର ଅଭିନୟ କରି ଆସୁଥିଲି। ପଙ୍ଗୁ ହେବାର ଅଭିନୟ। ଦେଖ, ଦେଖ, ଦେଖ।
ବୋହୂ,
ଚଣ୍ଡୀ ମଧୁକୈଟଭାଦି ଦୈତ୍ୟଦଳନୀ या महिषोन्मूलिनी या धूमेक्षण चण्डमुण्डमथनी या रक्तबीजासनी। शक्ति शुम्भ निशुम्भ दैत्यदलनी या सिद्धिदात्री परा सा देवी नवकोटि मूर्ति सहिता मां पातु विश्वेश्वरी। देवी प्रसिद्ध परिपालयनोरिभीते नित्यं यथा सुखवधादधुनैव तस्य पापानि सर्वजगतां प्रथमं नयासु उत्पातपाकजनितं च महोपसर्गा मा।
ମା।
ବାପା,